କାଲି ସିବିଏସ୍ଇର ରେଜଲ୍ଟ ବାହାରିଲା। ଆୟୁଷ୍ମାନ ମହାପାତ୍ର ଓଡ଼ିଶାର ଟପର, 100% ମାର୍କ ରଖିଛନ୍ତି। ଆଜି ଆମେ ତାଙ୍କ ଘରେ ଆସି ବସିଛୁ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ତାଙ୍କର ଏ ସଫଳତା ପଛରେ ସେ କ'ଣ ତାଙ୍କ କାହାଣୀ ରହିଛି, ସେ ତାଙ୍କ ମୁହଁରୁ ଶୁଣିବା। ଆୟୁଷ୍ମାନ, ତମକୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ।
Thank you.
ତମେ କୁହ, ତମର ଏଇ ଯୋଉ ଜର୍ଣ୍ଣି ତମକୁ କେମିତି, ପ୍ରଥମ ତମକୁ କେମିତି ଲାଗୁଛି କୁହ ଯେ ତମେ ଟପର ହେଇଛ, 100% ମାର୍କ ରଖିଛ। କେବେ ଆଶା କରିଥିଲ ଫୁଲ ମାର୍କ ରହିବ?
ହଁ, ମୋତେ ତ ବହୁତ ଭଲ ଲାଗୁଛି ଏତେ ମାର୍କ ଆସିଲା। କିନ୍ତୁ କେବଳ ମାର୍କ ନାହିଁ, ମୁଁ କେବଳ ମାର୍କକୁ ନେଇକି କେବେ ମଧ୍ୟ ପଢ଼ୁନଥିଲି। ମୁଁ ସବୁବେଳେ ମୋ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରିବି, ମୁଁ ସବୁବେଳେ ଜିନିଷର ଡେପ୍ଥକୁ ଯାଇକି ତାର କନସେପ୍ଟ ବୁଝିବି, ତାହା ଉପରେ ମୋର ଫୋକସ୍ ଥିଲା। ମୋ ଘରେ ଯିଏ ଅଛନ୍ତି ସମସ୍ତେ, କିଏ ବି ମୋତେ ଫୋର୍ସ କରିନାହାନ୍ତି କି ତୁ ରେଜଲ୍ଟ ଓରିଏଣ୍ଟେଡ଼ ପାଠ ପଢ଼, ତୁ ଖାଲି CBSE level ପଢ଼। ନା, ସବୁବେଳେ ହାଇ ଲେଭେଲ୍ ପଢ଼ିବା ପାଇଁ ଏନକରେଜ୍ କରୁଥିଲେ, ଯେଉଁଟାକି ଏବେ ମୋ ପାଇଁ କେବଳ ଭଲ ରେଜଲ୍ଟ ଦେଇନି, କିନ୍ତୁ ଏବେ ମୋ ମାଇଣ୍ଡରେ ସେଇ ଜିନିଷ ବହୁତ ଭଲ ଭାବରେ ବସିକି
ତମେ ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲରେ ପଢୁଥିଲ। ଆଗରୁ ସେ ସ୍କୁଲରେ କେବେ ଏତିକି 100% ମାର୍କ ହେଇଛି ନା ଏଇ ବର୍ଷଟା ପ୍ରଥମ?
ନାଇଁ, ଏଇଟା ପ୍ରଥମ।
ଏଇଟା ପ୍ରଥମ। ତାହେଲେ ତମ ସ୍କୁଲ ଲୋକ ତମ ପାଇଁ ବହୁତ ଖୁସି ଥିବେ। ତ ସ୍କୁଲରେ କେମିତି କ'ଣ ତମକୁ welcome କଲେ?
ହଁ, ମୁଁ ସବୁ ଟିଚର୍ସ ମୋ ପାଇଁ ୱେଟ୍ କରୁଥିଲେ କାଲି, ଆଉ ମୁଁ ସନ୍ଧ୍ୟାରେ ସ୍କୁଲକୁ ଗଲି, ସବୁ ଟିଚର୍ସ ବହୁତ ଖୁସି ଥିଲେ ଆଉ ଆମ ପ୍ରିନ୍ସିପାଲ ସାର୍ ବି ବହୁତ ଖୁସି ଥିଲେ ଆଉ ସମସ୍ତେ ମୋତେ ମାନେ ବହୁତ ଶୁଭକାମନା ଜଣେଇଲେ। ଆଉ ମାନେ ସବୁ ଟିଚର ସେମାନେ ବି ବହୁତ ପରିଶ୍ରମ କରିଛନ୍ତି, ସେମାନେ ବି ବହୁତ ଭଲ ଭାବରେ ଗାଇଡ଼ କରିଛନ୍ତି।
ସମସ୍ତେ ଆଜିକାଲି ଯୁଗରେ ମୋବାଇଲ, ଇନଷ୍ଟା, ଫେସବୁକ୍, ଟ୍ୱିଟର, ରିଲ୍ସ ଯୁଗରେ ତମେ ସୋସିଆଲ ମିଡ଼ିଆ ପ୍ରତି କେତେ ଆଡିକ୍ଟେଡ ଥିଲ?
ମୋର ଇନଷ୍ଟାଗ୍ରାମ ତ ନାହିଁ, ମୋର ତ ମାନେ ନିଜ ଫୋନ୍ ବି ନାହିଁ। ମୋ ବାପାର ପୁରୁଣା ଫୋନ୍ ଗୋଟେ ଥିଲା, ସେଥିରେ ଯାହା ମୁଁ ମୋର ଡକ୍ୟୁମେଣ୍ଟ ଯାହା ଇମ୍ପୋର୍ଟାଣ୍ଟ ଥାଏ ସେଇଟା ଷ୍ଟୋର କରିକି।
ତମର କିଛି ଆଇଡି ଫେସବୁକ୍, ତମେ ଏତେ ମୋବାଇଲ କେତେ ସମୟ ତମେ ସ୍କ୍ରିନ୍ ସେୟାର କର? ମାନେ ନର୍ମାଲି ଆମେ ଟିକେ ଜଣେଇବାକୁ ଚାହିଁବା ପିଲାମାନଙ୍କୁ ଯେ ଗୋଟେ ଟପର ହବାକୁ ହେଲେ ସେ ତାଙ୍କ ଲାଇଫ ଷ୍ଟାଇଲଟା କେମିତି, ତମେ କେତେ ଟାଇମ୍ ସ୍କ୍ରିନ୍ ସେୟାର କର, ତମେ କେତେ ଟାଇମ୍ ପାଠ ପଢ, କେମିତି ତମ 24 ଆୱାର୍ସକୁ ତମେ କେମିତି ସାଗ୍ରିଗେଟ୍ କରିକି ପୁରା ଦିନଟା ଇଏ କର?
ହଁ, ତ ମୁଁ ସ୍କୁଲରୁ ଆସିବା ପରେ ଟିକେ ଟାଇମ୍ ମୁଁ ରେଷ୍ଟ ନେଉଥିଲି ଦ୍ୱିପହର। ସେଇ ଟାଇମ୍ରେ ଯାହା ଟିକେ ମୋବାଇଲ ଚଲାଉଥିଲି, କେବେ କ'ଣ ଟିକେ ଛୋଟ ଗେମ୍ ଖେଳିଦେଲି ନା ସେଇ ଟାଇପ୍ର।
ଗେମ୍ ଖେଳ।
ହଁ, କିନ୍ତୁ ମୋର ଇନଷ୍ଟାଗ୍ରାମ ନାହିଁ ଆଉ ବି କହୁଛି ସୋସିଆଲ ମିଡ଼ିଆରେ ମୁଁ ନାହିଁ। ୟୁଟ୍ୟୁବରେ ଖାଲି ଅଛି, ସେଠି କ୍ଲାସେସ୍ ହୁଏ ଯାହା ମୁଁ ଦେଖେ। ଆଉ ଫିଜିକ୍ସ ବାଲାରୁ ମୁଁ ମୋର ଏକାଡେମିକ୍ ଜର୍ଣ୍ଣିଟା କ୍ଲାସ୍ ନାଇନ୍ଥ ଆଉ 10thରେ ମେଜରଲି ସେମାନେ ଟିଚର୍ସ ବହୁତ ହେଲ୍ପ କରିଛନ୍ତି।
ତମକୁ ପଢାରେ ବେଶୀ ତ ସପୋର୍ଟ କିଏ କରନ୍ତି, ବାପା ନା ମା? କିଏ ଟିକେ ବେଶୀ ଷ୍ଟ୍ରିକ୍ଟ ତମ ପ୍ରତି, କିଏ ପାଠ ପଢିଲୁନୁ ଦେ, କେତେବେଳେ ପାଠ ପଢିବୁ, ବସ୍ ଟିକେ ପଢିବାକୁ ଖାଲି, ସେମିତି ତମକୁ କିଏ ଟିକେ କହନ୍ତି ନା କେହି କିଛି ତମକୁ କହନ୍ତିନି, ତମେ ପୁରା ଭଲ ଡିସିପ୍ଲିନରେ ମେଣ୍ଟେନ କରୁଛ?
ନାଇଁ, ସେମିତି କିଏ ଏମିତି ରାଗିକି କହୁନଥିଲେ, କିନ୍ତୁ ମୋ ମାମା ସବୁବେଳେ ମୋ ସହିତ ବସିକି ରହୁଥିଲେ। ମୁଁ
ମା ଟିକେ ଟିକେ ଷ୍ଟ୍ରିକ୍ଟ ମା ଥିଲେ ବାପାଙ୍କ ଅପେକ୍ଷା। ତମକୁ ଖେଳ ଭିତରେ ତମକୁ କଣ କରିବାକୁ, ପଢାକୁ ଛାଡିକି ଆଉ କଣ କରିବାକୁ ଭଲ ଲାଗେ?
ମୁଁ ଆର୍ଟ କରେ ଆଉ ଫୁଟବଲ ଆଉ କ୍ରିକେଟ ବି ଆମ ସ୍କୁଲରେ ହେଇଥିଲା ଏଇ 10thରେ। ସେଥିରେ ମୁଁ ପାର୍ଟିସିପେଟ୍ କରିଥିଲି। ତ ମୁଁ ମାନେ ସ୍ପୋର୍ଟସରେ ବି ବହୁତ ଇନଭଲ୍ଭ ଆଉ ଆର୍ଟ ବି କରେ ଆଉ ମୁଁ ଗୋଟେ ଟେଡ୍ ଟକ୍ ବି ଦେଇଛି।
ଆଚ୍ଛା, ଆଗକୁ ତମ ଲକ୍ଷ୍ୟ କଣ ଅଛି?
ସେଇ ଯୋଉ ଏଇ ଜର୍ଣ୍ଣିଟା ଏପର୍ଯ୍ୟନ୍ତ ଆସିଛି, ଏଇଟା ଗୋଟେ ମାଇଲଷ୍ଟୋନ୍। ଆ ପରେ ଆହୁରି ଆଗକୁ ବଢ଼ିବାର ଅଛି। ତ ମୁଁ PCB ନେଇଛି ଆଉ ନିଟ୍ ଏକ୍ଜାମ ଟାର୍ଗେଟ କରୁଛି।
ମେଡିକାଲ ପାଇଁ ଚେଷ୍ଟା ଚଲେଇଛ?
ହଁ।
ଭାବ ଜୀବନରେ ଯୋଉଟା ତମ ଆଶା ଥାଏ, ଆମେ ନିଶ୍ଚିନ୍ତ ଆଶାକୁ ଆଚିଭ କରିବାକୁ ଚେଷ୍ଟା କରିବା। ଯଦି ମାନ ତମର ମେଡିକାଲ ହେଲାନି, ହୋପ୍ସ, ଯଦି ଡକ୍ଟର ତମେ ହେଲନି, ତାପରେ ତମେ ଲାଇଫଟାକୁ କଣ ଦିଗରେ ନବ?
ମୋତେ ରିସର୍ଚ୍ଚ କରିବାକୁ ବି ବହୁତ ଭଲ ଲାଗେ, ତ ମୁଁ scientific research, biology base scientific ରିସର୍ଚ୍ଚକୁ ବି ମାନେ ମୁଁ ଯାଇପାରିବି।
ଆଚ୍ଛା, ଠିକ ଅଛି। ତମ ମାଙ୍କୁ ଦେଇଦିଅ, ମାଙ୍କ ସହିତ କଥା। ମ୍ୟାଡ଼ାମ, ଆପଣ କୁହନ୍ତୁ କଣ ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କ ପୁଅ ଟପର ଆଉ 100% ମାର୍କ, ଆପଣ ଆଶା କରିଥିଲେ?
ହଁ, ଆଶା ତ ଥିଲା ସିଏ ନିହାତି ମାନେ ଭଲ କରିବ, ମୁଁ ଜାଣିଥିଲି। ଯେହେତୁ ସିଏ ତାର ମାନେ କନଷ୍ଟାଣ୍ଟ ସିଏ ତାର ପଢ଼ାପଢ଼ି ସବୁ ଇଏ କରୁଥିଲା, ମୁଁ ବି ତାକୁ ଗାଇଡ଼ କରୁଥିଲି, ତ ଆଶା ତ ଥିଲା। କିନ୍ତୁ 100% ସେ ରଖିଲେ ଆମକୁ ବହୁତ ଖୁସି ଲାଗୁଛି। ପ୍ରଭୁ ଜଗନ୍ନାଥଙ୍କର ନିହାତି ଆମ ଉପରେ କୃପା ଅଛି।
ଆପଣ ଆପଣଙ୍କ ପୁଅର ଭବିଷ୍ୟତ କୋଉ ଦିଗରେ ଦେଖିବାକୁ ଚାହୁଁଛନ୍ତି? ତାର ତ ଇଚ୍ଛା ସେ ମେଡିକାଲ ହବ। ବାପା ମା, ପ୍ରତି ବାପା ମାଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ମୁଁ ଛୋଟଟା ବେଳୁ ମୁଁ ମୋ ପୁଅକୁ ଏୟା କରିଥାନ୍ତି, ସେୟା କରିଥାନ୍ତି। ସେମିତି କିଛି ଆପଣ ଆପଣଙ୍କ ପୁଅକୁ?
ନା, ସେମିତି କିଛି ନାହିଁ। ମୋତେ ଲାଗେ କିଛି ହେବା ଆଗରୁ ଜଣେ ଭଲ ମଣିଷ ହେବା ନିହାତି ଦରକାର। ଆଉ ହଁ, ମତେ ଲାଗେ ସିଏ ହବ, ମାନେ ସିଏ ଯେତେ ଡିସିପ୍ଲିନ ହେଇକି ରୁହେ, ମତେ ଲାଗେ ସିଏ କରିବ।
ସବୁବେଳେ ଗୁଡ୍ ହ୍ୟୁମାନ। କେବେ ସେ କିଛି କୌଣସି ଜିନିଷ ବି ଜିଦି କରିଛନ୍ତି ଯେ ମୋର ଏଇଟା ଟିକେ ଦରକାର, ଆଉ ନିହାତି ଜିଦି କେବେ କରନ୍ତି?
ଛୋଟବେଳେ କରୁଥିଲା, ପରେ ନାହିଁ, ସିଏ କେବେ ଜିଦି କରେନି।
କେବେ ଜିଦି ତାହେଲେ ସେ ପୁରା ସୁନା ପିଲାଟେ।
ନା, କେବେ ଜିଦି ନାହିଁ। ହଁ, ଜିଦି ନାହିଁ। ଛୋଟବେଳେ ତାର ଟିକେ ଜିଦି ଥିଲା, ଧୀରେ ଧୀରେ କମିଗଲା। ସିଏ ତାର ପଢିବ, ଇଏ କରିବ। ମୁଁ ଜବରଦସ୍ତି ତାକୁ ଆଣିକି ଜିନିଷ ଦେବି, ଇଏ କରିବି, ସିଏ ନିଜେ ନହେଲେ ଜିଦି କରେନି କୋଉ ଜିନିଷ ପାଇଁ।
ଆପଣ ଡ୍ରଇଂ କରନ୍ତି?
ମୁଁ ଆର୍ଟ ଟିଚର ବି।
ଆର୍ଟ ଟିଚର ଅଛନ୍ତି।
ଛୁଆମାନଙ୍କୁ ମୁଁ ଆର୍ଟ ଶିଖାଏ, ମୁଁ ପଟ୍ଟଚିତ୍ର ଆର୍ଟିଷ୍ଟ।
ଆପଣ ତାଙ୍କୁ 8 କ୍ଲାସ ପର୍ଯ୍ୟନ୍ତ ନିଜେ ପୁରା ପଢେଇଲେ, ଯାହା ପଢାଟା ବି ପୁରା ଆପଣ ଦେଖୁଛନ୍ତି, ଆପଣ ତାଙ୍କୁ ଡ୍ରଇଂ ବି କରୁଛନ୍ତି। ତାଙ୍କର ଏକ୍ସଟ୍ରା ସେ ତ ଖେଳରେ ବି ରୁଚି ଅଛନ୍ତି। ଆଉ ତାଙ୍କର କଣ ମାନେ ହବିଜ ଟାଇପର ତାଙ୍କର ଆଉ କଣ ରହୁଛି?
ହବିସ୍ ସେ ପେଣ୍ଟିଂ ଯାହା କରେ।
ପେଣ୍ଟିଂ ଭଲ।
ଆଉ ତାକୁ ଫୁଟବଲ ଖେଳିବାକୁ ବହୁତ ଭଲ ଲାଗେ। ତ ଏମିତି ସୋସାଇଟିରେ ବି ଖେଳେ, ସେ ସ୍କୁଲରେ ତାଙ୍କର ଇଏ ଗ୍ରୁପରେ ବି ଥିଲା, ଫୁଟବଲ ଟିମ୍ରେ ବି ଥିଲା। ଆଉ ବାକି ସେମିତି ତାର ଏଠି ସାଙ୍ଗ ଗୁଡ଼ାକ ଅଛନ୍ତି, ତାଙ୍କ ସାଙ୍ଗରେ ଖେଳା ଖେଳି କରେ।
ମାନେ ଖେଳା ଖେଳି ଆପଣ ପୁରା ଫୁଲ ଟାଇମ ଦିଅନ୍ତି, ତାପରେ ବି ପଢାଟା ଦିନରେ ଅତି କମରେ ଡେଲି ମେଣ୍ଟେନ କରନ୍ତି।
ତାର ମାନେ ଇଭିନିଂ
ଯାହା ସେ ଆପଣ କହୁଥିଲେ 2 ଘଣ୍ଟା ଯେମିତିରେ ଦିନକୁ ପଢା ମେଣ୍ଟେନ କରିବାକୁ।
ସେଇଟା ଆରମ୍ଭରୁ ତାର ଇଏ ଥିଲା, ତାର ସେଲ୍ଫ ଷ୍ଟଡି ଆୱାରଟା ସିଏ ମେଣ୍ଟେନ୍ କରିବ। ଲାଷ୍ଟ ଯେ ସିଏ ମାନେ ଧୀରେ ଧୀରେ ବଢି ବଢି ଯାଇଛି, କିନ୍ତୁ କମିନି କେବେ ତାର।
ଆପଣ ଆମ ପ୍ୟାରେଣ୍ଟସ୍ ମାନଙ୍କୁ କଣ କହିବେ ଯେ କଣଟା ହେଲେ ଗୋଟେ ପିଲା ହୁଏତ ମାର୍କରେ 100% ମାର୍କ ନ ରଖୁ, ସେତିକି ସ୍କୋର ସିକ୍ୟୋର ନ କରୁ, କିନ୍ତୁ ତାର କଣଟା ଲାଇଫରେ ହବା ଦରକାର ଯେ ପିଲା ଗୋଟେ ଭଲ ପିଲା ହେଇକି ବାହାରିବ, ସେ କ୍ୟାରିୟରରେ ସକ୍ସେସ୍ ବି ହବ? ଆପଣ ଗୋଟେ ଅଭିଭାବକ ଭାବରେ ଆପଣ କଣ ଅନ୍ୟ ଅଭିଭାବକଙ୍କୁ କହିବେ?
ମୁଁ ଖାଲି ଏତିକି କହିବି, ଆପଣ କେବେ କମ୍ପେୟାର କରନ୍ତୁନି, ଏଇ ପିଲାର ଏତିକି ମାର୍କ ଆସିଲା, ସେ ପିଲାର ଏତିକି ଆସିଲା। ସବୁ ପିଲାଙ୍କର ସମାନ ନାହିଁ, ସମସ୍ତଙ୍କର ଅଲଗା କ୍ୱାଲିଟି ଗୁଡ଼ାକ ଅଛି। କିଏ ଯିଏ ଯାହାର ଯୋଉ ଜିନିଷରେ ଇଣ୍ଟରେଷ୍ଟ ଅଛି, ତାକୁ ସେଇ ଲାଇନରେ ପୁରା ସ୍କୋପ୍ ଦେବା କଥା। ପ୍ୟାରେଣ୍ଟ ସପୋର୍ଟ ତ ନିହାତି ଦରକାର।
ଆଜ୍ଞା, ଧନ୍ୟବାଦ। ଏବେ ଆମେ ଟିକେ ଜେଜେବାପାଙ୍କ ସହିତ କଥା ହେବା, କାରଣ ବାପା ମା ଯେତେ ହେଲେ ବି ଗ୍ରାଣ୍ଡ ପ୍ୟାରେଣ୍ଟଙ୍କ ଆଶୀର୍ବାଦଟା ସବୁବେଳେ ପିଲାକୁ ସଫଳତା ଆଡ଼କୁ ନିଏ। ଆଜିକାଲି ତ ଆମେ ନ୍ୟୁକ୍ଲିୟର ଫ୍ୟାମିଲି, ବହୁତ ସାରା ପରିବାର ନ୍ୟୁକ୍ଲିୟର ଫ୍ୟାମିଲି ଆମେ ଦେଖୁଛୁ। ଜଏଣ୍ଟ ଫ୍ୟାମିଲିର ଏସେନ୍ସଟା ବହୁତ କମ୍ ଦେଖିବାକୁ ମିଳୁଛି। ଆଉ ଆପଣ ସାର୍ କଣ କହିବେ ଆପଣଙ୍କ ନାତିର ସଫଳତା ପଛରେ? ଆପଣ ଟିଚର ଥିଲେ।
ଆଜ୍ଞା।
ଆଜ୍ଞା, କୁହନ୍ତୁ ଟିକେ। ଆପଣ ମେନ୍ ଗାଇଡ୍ କରିଥିବେ ଛୋଟବେଳୁ, ମତେ ଲାଗୁଛି ଆପଣ ଯେତିକି।
ନାଇଁ, ସେ ତ ସତ କଥା। ପ୍ରଥମ କଥା ମୁଁ କହୁଥିଲି, ମୁଁ ଟିଚର୍ସ ଥିଲି। ମୁଁ ମୋର ଯାହା ରେସ୍ପନ୍ସିବିଲିଟି ରିଏଲାଇଜ୍ କରିଛି, ପିଲାକୁ ଜବରଦସ୍ତ କରିବାର କିଛି ନାହିଁ। ତାର କନସେପ୍ଟ କ୍ଲିଅର କରିବାର ଅଛି, ତାର ଦାୟିତ୍ୱ କ'ଣ, କ'ଣ ସେ କରିବ, କ'ଣ ହେଲେ ସେ ଭଲ ମଣିଷ ହେଇପାରିବ, ଏଇଟା ବି ମୋର ଲକ୍ଷ୍ୟ ଥିଲା। ତେଣୁ ମୁଁ ସେଥିପାଇଁ ତା ନାଁ ରଖିଥିଲି ଆୟୁଷ୍ମାନ।
ଆରେ ବାଃ।
କେବଳ ମୋ ପାଇଁ ନୁହେଁ, ପବ୍ଲିକ ଯିଏ ବି ହେଲା, ତାକୁ ଯେତେବେଳେ ଆୟୁଷ୍ମାନ ବୋଲି ଡାକିବ, ତାର ଆଶୀର୍ବାଦ ତା ଉପରେ ଫୋକସ୍ ହେବ। ତେଣୁ ମୁଁ ତାକୁ ଗାଇଡ଼ କରିଛି, କେବେ ବି ଫୋର୍ସ କରିନି ଏଇଟା କର ସେଟା କର। କିନ୍ତୁ ଗୋଟେ ଫିଜିକାଲ ଏଜୁକେସନ୍ ଅଛି, physical activity also part of education, ଏଇଟା ଜାଣିବା କଥା। ପିଲାମାନେ ସବୁ ପଢ଼ ପଢ଼ ପଢ଼, ଖାଲି ପରିଶ୍ରମ କର, ଏସବୁ ଗୁଡ଼ା କୁହନ୍ତି। ମୁଁ I don't believe that. ମୁଁ ଭାବେ ପିଲା ଯଦି ନିଜର ରେସ୍ପନ୍ସିବିଲିଟି ରିଏଲାଇଜ୍ କଲା, ତାହେଲେ it is clear. ସେ ସେତିକି ଜାଣିବା ଦରକାର, because the role of a teacher is a guide. ସେଇ ହିସାବରେ ମୁଁ ତାକୁ ମୂଳରୁ ଗାଇଡ଼ କରିଛି। ଆଉ ଟିଚର୍ସ ହିସାବରେ ଯଦି ପିଲାମାନେ ସ୍ପଏଲ୍ଡ ହେଇଯାଉଛନ୍ତି ଆଜିକାଲି ବ୍ୟାଡ଼୍ କମ୍ପାନୀ, ସେଥିପାଇଁ ମୁଁ କହିଲି ପ୍ରଥମ ବର୍ଷ ତୁ କଲେଜକୁ ଯାଉଛୁ, ତୁ ଘରେ ରହି କିଛି ଦିନ ପ୍ରାକ୍ଟିସ୍ କର, ପଢ଼। ହଷ୍ଟେଲ ଲାଇଫକୁ ମୁଁ ମେଣ୍ଟେନ୍ କରିବା ପାଇଁ ଚାହେଁ। ହଷ୍ଟେଲରେ ପିଲା ବହୁତ ବର୍ବାଦ ହେଉଛନ୍ତି।
ହଠାତ୍ ସ୍କୁଲରୁ ଯାଇକି ହଷ୍ଟେଲଟା।
ସ୍କୁଲ ଆକ୍ଚୁଆଲି ପ୍ରକୃତ ସେମାନେ ନିଜେ ଗାଇଡ଼ କରିପାରୁନାହାନ୍ତି, କ'ଣ ଭଲ କ'ଣ ଖରାପ ସେଇ ରାସ୍ତା ସେମାନେ ଦେଖିପାରିବେ ନାହିଁ। ତେଣୁ ମୁଁ ଭାବେ ଯଦି ତାକୁ ଠିକ୍ ରାସ୍ତା ଦେଖେଇଦେବେ ଆପଣ, ଭବିଷ୍ୟତରେ ତାକୁ କିଛି ଅସୁବିଧା ହେବ। ଏଇଟା ମୋର ଆଡ଼ଭାଇସ୍ ଥିଲା। ଆଉ ସେ ପିଲା ବି ଭଲ ସେମିତି, ତାମାନେ ତାର କିଛି ବ୍ୟାଡ଼୍ ଆକ୍ଟିଭିଟିଜ୍ କିଛି ନାହିଁ, ନିଲ୍। ଆଉ ମୁଁ ବି ନିଜେ ଜାଣୁଛି, 100ରୁ 100 ରଖିବାଟା ଏତେ ଇଜି ନୁହେଁ, କହିବାଟା ବହୁତ easy।
ଆପଣ ଆମେ ଯେତେବେଳେ ପାଠ ପଢୁଥିଲୁ, ବହୁତ କଷ୍ଟ, ମାନେ ସାହିତ୍ୟରେ ଯଦି 60 ବି ବହୁତ କଷ୍ଟ, ଲିଟରେଚର ତ କଟିଯିବ।
ନାଇଁ ସାର୍, ଆମେ ପାଠ ପଢିଛୁ, ପଢେଇଛୁ ମଧ୍ୟ। ଆଉ ଏଇଟା ପାଞ୍ଚଟା ସବଜେକ୍ଟରେ ପାଇବାଟା not easy. ଏଟା କହିଦେଲେ ଖାଲି ହବ। ତେଣୁ ସେଥିପାଇଁ ମୁଁ ଭାବୁଛି ଯେ ସେ ଯେହେତୁ ବର୍ତ୍ତମାନ ତାକୁ ଆଉ ବତେଇବାର କିଛି ନାହିଁ, ସେ ତାର ମାନେ he will correct himself, ନିଜକୁ ସେ ନିଜେ ସଂଶୋଧନ କରିବ and he will develop. ତାର ସେତିକି ଜ୍ଞାନ ଆସିଗଲାଣି। ଆଉ ଏଡୋଲେସେଣ୍ଟ ପିରିୟଡ଼ଟା ଭେରି ଇମ୍ପୋର୍ଟାଣ୍ଟ, ତାକୁ ଗାଇଡ଼ କରିବା ନିହାତି ଦରକାର। ସେଥିରେ ବହୁତ ଖରାପ ହେଇଯାଆନ୍ତି। ଏସବୁ ତ ଯାଇଛି ବର୍ତ୍ତମାନ। ଆଉ କ'ଣ ସିନିୟର ହିସାବରେ ମୁଁ ତାକୁ ଆଶୀର୍ବାଦ କରିବି, he will do better and better in life.
ଧନ୍ୟବାଦ।
ଏତିକି ମୁଁ ଚାହୁଁଛି।
ବାପାଙ୍କ ସହିତ ଟିକେ କଥା ହେବା। ହଁ, ଆପଣ କୁହନ୍ତୁ, ଖୁସି ତ ଆପଣଙ୍କୁ ନିଶ୍ଚିନ୍ତ ଲାଗୁଛି। ଆପଣ ଆପଣଙ୍କ ପିଲାକୁ ଗାଇଡ୍ କରି ଆପଣଙ୍କ ଇନଭଲଭମେଣ୍ଟଟା କେମିତି ରହେ ଘରେ?
ବେସିକାଲି ମ୍ୟାଡ଼ାମ୍, ମୁଁ ତ ଅଫିସ୍ କାମରେ ବ୍ୟସ୍ତ ରହେ। ତ ମୁଁ ୟାର ଯେଉଁ ମାନେ ଷ୍ଟଡିଜରେ ଯେଉଁ ୟାର ଇନଭଲଭମେଣ୍ଟ ପାଇଁ ସେ ବହୁତ ଫୋକସ୍ ଥିଲା ଛୋଟବେଳୁ। ମାନେ ଛୋଟବେଳୁ ମାନେ ସିକ୍ସ ସେଭେନ୍ଥ କ୍ଲାସ୍ରୁ ସେ ଯେତେବେଳେ ପଢ଼ୁଥିଲା, ସେ ଅଲଗା କିଛି ଡିଷ୍ଟ୍ରାକ୍ଟ ହେବନି। ଯେମିତି ସୋସିଆଲ ମିଡ଼ିଆ କହିଲି, କୌଣସି ପ୍ରକାର ସୋସିଆଲ ମିଡ଼ିଆରେ ସେ ନାହିଁ। ଆଉ ବହୁତ ଫୋକସ୍ଡ ୱେରେ 2 ଘଣ୍ଟା କି 3 ଘଣ୍ଟା ଯେତିକି ପଢ଼ିବ ସେତିକି ପଢ଼ିବ। ଆଉ ସେଥିପାଇଁ ମିସେସ୍ ତା ସାଙ୍ଗରେ ସବୁବେଳେ ଲାଗି ରୁହନ୍ତି। ମାନେ ସେ ବସିଥିବେ, ଆଇଦର ମିସେସ୍ ଥିବେ ନହେଲେ ବାପା ଥିବେ, ତାଙ୍କ ପାଖରେ ଯେ ହେଲେ ଜଣେ ଥିବେ।
ହଁ, ମାନେ ଦି ଜଣ ଷ୍ଟ୍ରଙ୍ଗ ବ୍ୟାକବୋନ୍ ଅଛନ୍ତି, ମୁଁ ଦେଖିଲି।
ତ ମୁଁ ଖାଲି ଗୋଟେ କାମ କରେ, ମୁଁ ତାକୁ କହେ ଯେ ମାର୍କ ଗୋଟେ ଆଉଟପୁଟ୍, ମାନେ ଗୋଟେ ମାର୍କ ହେଲା ଆଉଟପୁଟ୍। ଆମକୁ ଇନପୁଟ୍ ଆଉ ପ୍ରୋସେସ୍ ଦୁଇଟା ଜିନିଷକୁ କାମ କରିବାର ଅଛି। ମାନେ output is not in our control. ମାନେ ମାନେ ପରିଶ୍ରମ ଆମେ କରିବାର ଅଛି, କିନ୍ତୁ ଫଳ କ'ଣ ହବ ସେଇଟା ଭଗବାନଙ୍କର, ସେଇଟା ମାନେ ଆମକୁ ଯାହା ଫଳ ଦେବେ।
ସେଇଟା ତ
ତ ସେଥିପାଇଁ ମୁଁ ତାକୁ ସବୁବେଳେ ରିଲାକ୍ସ କରେ ଯେ କେତେବେଳେ ମୁଭି ଦେଖି ଯିବାର ହେଲା, କେତେବେଳେ କେଉଁଠି ବୁଲି ଯିବାର ହେଲା, କି କ୍ଲାସ୍ରେ ଆଜି କ'ଣ ହେଲା, ଗୋଟେ ମାନେ ତା ମାଇଣ୍ଡଟାକୁ ମୁଁ ରିଲାକ୍ସ କରିବାକୁ ଚେଷ୍ଟା କରେ। I hardly discuss about studies. ମାନେ ପାଠରେ କ'ଣ ହେଇଛି, କ'ଣ ନାହିଁ, କେତେ ପରସେଣ୍ଟ ଆଣିଲୁ କ'ଣ, ମୁଁ ତା ସାଙ୍ଗରେ କେବେ ବି ଡିସ୍କସନ୍ କରେନି। ସେଇଟା ମ୍ୟାଡ଼ାମଙ୍କର ପାର୍ଟ, ସେ ତାକୁ ଯାହା ବି ଗାଇଡ଼ କରନ୍ତି। ତ ମୋର ରୋଲ୍, ମୁଁ ଏଜ୍ ଏ ପ୍ୟାରେଣ୍ଟ ମୁଁ ଭାବୁଛି ଯେ ଛୁଆକୁ ଆମକୁ ସପୋର୍ଟ ଦେବା ଦରକାର ଆଉ ତାଙ୍କୁ କନଫିଡେନ୍ସ ଦେବା ଦରକାର, ହଁ, ତୁ ଏଇଟା କରିପାରିବୁ, ଏଇଟା ଗୋଟେ କିଛି ନୁହଁ। କାହିଁକିନା ଜଣେ ଯଦି ଅଲ୍ ଇଣ୍ଡିଆ ର୍ୟାଙ୍କ 1 ଆଣୁଛି, ସପୋଜ ମୋର ଗୋଟେ କଲିଗ ଆଣୁଛି, ତାହେଲେ ଆମେ ମଧ୍ୟ ସେଇଟା ଆଣିପାରିବା।
ଆଣିପାରିବା।
ତ ଏମିତି କିଛି ଏକ୍ସଟ୍ରା ନାହିଁ। ଓନ୍ଲି ଥିଙ୍ଗ is ଆମକୁ ସେତିକି ଫୋକସ୍ ରହିବାର ଅଛି। ଜଣେ ଯଦି 4 ଘଣ୍ଟା ପଢ଼ୁଛି, ଆମକୁ ଆଉ ଟିକେ 5 ଘଣ୍ଟା ପଢ଼ିବାର ଅଛି, କାହିଁକିନା ସେଇ ଇନଫ୍ରାଷ୍ଟ୍ରକ୍ଚର, ସେଇ ସ୍କୁଲ, ସେଇ ଷ୍ଟଡିଜ୍। ତ ଆମକୁ ସମସ୍ତଙ୍କୁ ରେସପେକ୍ଟ ଦେଇ ଚାଲିବାର ଅଛି। ପ୍ଲସ୍ ଯେଉଁ ରିଜଲ୍ଟ ହେଲା, ରିଜଲ୍ଟଟାକୁ ଆମକୁ ରେସପେକ୍ଟ ଦେବାର ଅଛି, କାହିଁକିନା ହୁଏତ ଆହୁରି ଭଲ ପିଲା ଥିବେ, ସେଇଦିନ କାହାକୁ ଜ୍ୱର ହେଇଥିବ, କାଶ ହେଇଥିବ, ସେ ବି କମ୍ ମାରିଥାଇ ପାରନ୍ତି। ତ ଏଇଟାକୁ ନେଇକି ବହୁତ ଏକ୍ସାଇଟେଡ୍ ହେବାର ନାହିଁ କିମ୍ବା ଯାହାର ଖରାପ ହେଇଛି ଏଥିରେ ବେଶୀ ଦୁଃଖ ବି କରିବାର ନାହିଁ, because it is just one step. Life ଆହୁରି ଆଗକୁ ବହୁତ ଜିନିଷ ଅଛି। ଏଥିପାଇଁ ନେଇକି ବହୁତ ଏକ୍ସାଇଟେଡ୍ ବି ହେବା ଦରକାର ନାହିଁ କି ବହୁତ ଯାହାର ଖରାପ ହେଇଛି ଖୁସି ମାନେ ଦୁଃଖ ବି କରିବା ଦରକାର ନାହିଁ। ତ ଆମେ ବହୁତ ଖୁସି ସମସ୍ତେ, ମାନେ we are very thankful. First time ଆମ ପୁଅ ପାଇଁ ଆମେ ଆସିକି ଆପଣମାନଙ୍କ ସାଙ୍ଗରେ ଆଜି ଡିସ୍କସନ୍ କରୁଛୁ। ଇଟ୍ ରିଏଲି ଫିଲ୍ସ
ଆମେ ବି ବହୁତ ଖୁସି ଆପଣଙ୍କ ସହିତ କଥା ହେଲୁ। ଏତେ ସୁନ୍ଦର ଏକ୍ସପିରିଏନ୍ସ ବି ଆମେ ପାଇଲୁ ଯେ ଏତେ ଭଲ ବଣ୍ଡିଙ୍ଗ ସହିତ ଏତେ ମାନେ ପିଲାଙ୍କୁ ବି ନର୍ଚର କରାଯାଏ। ମୋର ନିଜର ଛୋଟ ପିଲା ଦି ଜଣ, ତ ଆମକୁ ବି ବହୁତ ଜିନିଷ ଶିଖିବାକୁ ମିଳୁଛି ଯେ ତାଙ୍କୁ କେମିତି ବି ଆମେ ଗୋଟେ ଗାଇଡ କରିପାରିବା ଆଗକୁ, ତାଙ୍କର ବି ଗୋଟେ ଫ୍ୟୁଚର ଭଲ ହବ। ଆଜ୍ଞା।
ଆଉ ମୋ ବାପା ମାନେ ସେ ରିଟାୟାର୍ଡ ହାଇସ୍କୁଲ ହେଡ଼ମାଷ୍ଟର, ବହୁତ ଡିସିପ୍ଲିନ ଲାଇଫ ବାପାଙ୍କର। ସେ ଷ୍ଟେଟ୍ ଆୱାର୍ଡ ମଧ୍ୟ ପାଇଛନ୍ତି ଓଡ଼ିଶା ସରକାରଙ୍କଠୁ।
ଜଣାପଡୁଛି।
ଆଉ ଆମେ ମାନେ ମୋତେ ଲାଗେ ଆଜିକାଲି ଲାଇଫଷ୍ଟାଇଲରେ ଆମେ ଯଦି ବାପାଙ୍କର ଯେଉଁ ପ୍ରିନ୍ସିପଲ୍ ଆଉ ତାଙ୍କର ଯେଉଁ ଗାଇଡ଼ଲାଇନ୍ ଟିକେ ବି ଯଦି ଆମେ ଫଲୋ କରିପାରିବୁ, ତାହେଲେ ମାନେ ଆହୁରି ବହୁତ କିଛି। ଆଉ ଇଏ ମାନେ ପୁଅ ବାପାଙ୍କୁ ଛୋଟ ଦିନୁ ଦେଖିଛି, କାହିଁକିନା ବାପା ଆମ ସାଙ୍ଗରେ ହିଁ ପ୍ୟାରେଣ୍ଟସ୍ ରୁହନ୍ତି। ତ ତାଙ୍କର ଲାଇଫ ଯେଉଁ ଡିସିପ୍ଲିନ, ଲାଇଫରେ ଯେଉଁ ତାଙ୍କର ସବୁ ପଙ୍କ୍ଚୁଆଲିଟି, ଏଗୁଡ଼ା ସବୁ ତାର ପାଖରେ ଏଗୁଡ଼ାକ ଅଛି।
ଅଛି।
ତ ସେଥିପାଇଁ ମୋତେ ଲାଗୁଛି ପ୍ୟାରେଣ୍ଟସ୍ ପାଖରେ ରହିବାଟା ବି ଗୋଟେ ବ୍ଲେସିଂସ୍ ଆକ୍ଚୁଆଲି। ମୁଁ ବହୁତ ମାନେ ବ୍ଲେସ୍ଡ କି ମୋ ପ୍ୟାରେଣ୍ଟସ୍ ଆମ ସାଙ୍ଗରେ ମିଶିକି ଆମେ ରହୁ। ହାର୍ଡ଼ଲି କେତେବେଳେ ଆମେ ଗାଁକୁ ସେମାନେ ଯାଆନ୍ତି, ଯଦି କିଛି ଆମର ଚାଷ ରିଲେଟେଡ଼ କିଛି କାମ ହେଲା। ଅଦରୱାଇଜ୍ ଆମେ ଏଇଠି ରହୁ। ଆମେ ଅଲଗା ଅଲଗା ଷ୍ଟେଟ୍ ଡିଷ୍ଟ୍ରିକ୍ଟରେ ମୁଁ କାମ କରିଛି। ମୁଁ ସୁନ୍ଦରଗଡ଼ରେ ୟା ଆଗରୁ ଥିଲୁ। ମୁଁ କୋରାପୁଟରେ ମଧ୍ୟ କିଛି ବର୍ଷ କାମ କରିଛି, ଜୟପୁର, କୋରାପୁଟ, ସବୁ ଜାଗାରେ ପ୍ୟାରେଣ୍ଟସ୍। ମୁଁ ବିହାର ପାଟନାରେ ମଧ୍ୟ କାମ କରିଛି, ସେଇଠି ମଧ୍ୟ ପ୍ୟାରେଣ୍ଟସ୍ ମୋ ପାଖରେ ସବୁବେଳେ। ମୋର ବ୍ଲେସିଂସ୍, ମୋତେ ମାନେ ବ୍ଲେସ୍ଡ ଲାଗେ ପ୍ୟାରେଣ୍ଟସ୍ ଯଦି ଆମ ପାଖରେ ଅଛନ୍ତି। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି, ଆଜି ବାପା ମା ସମସ୍ତେ ଅଛୁ ଆମେ, ଏଇ ଆପଣମାନେ ସବୁ ଆସିଛନ୍ତି। ଆମେ କଥା
ଆଜ୍ଞା, ଏଇ ଗୋଟେ ବହୁତ ଖୁସିର ମୁହୂର୍ତ୍ତ ନିଶ୍ଚିତ। ଆମେ ବି ଆୟୁଷ୍ମାନଙ୍କୁ ଆମେ ଭବିଷ୍ୟତ ପାଇଁ ତାର ଶୁଭକାମନା କରୁଛୁ। ସେ ଆଗକୁ ବହୁତ ଭଲ କରନ୍ତୁ, ତାଙ୍କର ଲକ୍ଷ୍ୟ ଯାହା ଅଛି ସେ ଆଚିଭ୍ କରନ୍ତୁ। Good luck.